ହରି ବରାପୀଡ଼ଂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିବ୍ରତବାସଃ କନକ କପିଶଂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ରଧର ସୁଧୟା ପୂରୟନ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶଦ ଗୀତକୀର୍ତ୍ତେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ସର୍ବାଦୌ ମଧ୍ୟ ଗୁରୁପଦକଞ୍ଜ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ପଦକଞ୍ଜରେ କୋଟି କୋଟି ଦଣ୍ଡବତ ଜଣାଇ ଆଜିର ଦିବ୍ୟ ଭାଗବତ କଥା ଆରମ୍ଭ କରିବା। ଯେଉଁ ଗୁରୁଙ୍କର କଥା ଚାଲିଛି, 24 ଗୁରୁ ପ୍ରସଙ୍ଗ, ମୃଗତତ୍ତ୍ୱରୁ ଋଷ୍ୟଶୃଙ୍ଗଙ୍କର ତତ୍ତ୍ୱ ଆନୟନ କରାହେଇଛି। ଲୁବ୍ଧକ ଗୀତ ଶୁଣି କର୍ଣ୍ଣେ ଗୋବିନ୍ଦ, ମୃଗ ଯେ ସନେ ମରେ ବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ସଙ୍ଗୀତ ବାଦ୍ୟ ନୃତ୍ୟ ରଙ୍ଗେ ଅରଣ୍ୟେ ବେଶ୍ୟା ଗଣ ସଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବେଶ୍ୟାମାନଙ୍କ ଗୀତ ଶୁଣି ଅରଣ୍ୟେ ଋଷ୍ୟଶୃଙ୍ଗ ମୁନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବନ୍ଦୀ ହୋଇଲେ କାମ ପାଶେ ଶ୍ରବଣ ଇନ୍ଦ୍ରିୟ ଲାଳସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ଇନ୍ଦ୍ରିୟର ଲାଳସାରେ ଆଜି କାମଦେବଙ୍କର କାମ ପୀଡ଼ାରେ ବିମୋହିତ ହେଇଯାଇଛନ୍ତି ଋଷ୍ୟଶୃଙ୍ଗ ମହାମୁନି। ଭଗବାନ ରାମଙ୍କର ଜନ୍ମର କାରଣ ହେବେ। ଆହା, ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାନୁ ଚାପಂ ନମାମି ରାମಂ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗବାନଙ୍କର ଜନ୍ମର କାରଣ ହେବା ପାଇଁ ଆଜି ଋଷ୍ୟଶୃଙ୍ଗ ମହାମୁନିଙ୍କର ଆବିର୍ଭାବ ହେଇଛି ଗୋମତୀ ନଦୀ କୂଳରେ ବିଭାଣ୍ଡକଙ୍କର ଔରସରେ ଏବଂ ମୃଗୁଣୀ ମଦନିକା ଅପ୍ସରୀର ମୃଗୁଣୀ ଅବତାରରେ ତାରି ଗର୍ଭରେ ଜନ୍ମଗ୍ରହଣ କରି ବିଭାଣ୍ଡକଙ୍କ ଆଶ୍ରମରେ ବଢ଼ୁଛନ୍ତି। ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଜଗତର ମଙ୍ଗଳ ପାଇଁ।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ। ଶ୍ରୀରାମ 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 ଜୟ ଜୟ ରାମ। ଶ୍ରୀରାମ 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 ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ତାହେଲେ ଋଷ୍ୟଶୃଙ୍ଗ ମହାମୁନି ବିଭାଣ୍ଡକଙ୍କ ଆଶ୍ରମରେ ଗୋମତୀ ନଦୀ କୂଳରେ ବଢ଼ିବାକୁ ଲାଗିଲେ।
ଜୟ।
ଗୋଟେ ଦିବ୍ୟ ପ୍ରସଙ୍ଗ ରାମାୟଣର ୟା ସହିତ ଯୋଡ଼ା ହେଇଛି। ବୃଷ୍ଟିହୀନ ଦ୍ୱାଦଶ ବରସ ଚମ୍ପାବତୀ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
10 ବରଷ ଚମ୍ପାବତୀ।
ଶ୍ରୀରାମ ଜୟ ରାମ।
ବଡ଼ ଚିନ୍ତା ଲଭି ଲୋମପାଦ ନରପତି। ଶ୍ରୀରାମ ଜୟ ରାମ ଜୟ
ଜୟ ରାମ।
ଲୋମପାଦ ରାଜା ଚମ୍ପାବତୀପୁରର ରାଜା। ଚମ୍ପାବତୀପୁରର ରାଜା ହେଉଛନ୍ତି ଲୋମପାଦ, ଦଶରଥଙ୍କର ପରମ ମିତ୍ର, ଦଶରଥଙ୍କର ପରମ ହିତୈଷୀ। 12 ବର୍ଷ ପର୍ଯ୍ୟନ୍ତ ତାଙ୍କ ରାଜ୍ୟରେ ବର୍ଷା ହେଲା ନାହିଁ। କାରଣ କ'ଣ? ଅତ୍ୟନ୍ତ ଉତ୍ତମ ରାଜା। ରାଜା ବ୍ରାହ୍ମଣମାନଙ୍କୁ ପ୍ରତିଦିନ ଦାନ କରନ୍ତି। ପ୍ରତିଦିନ ଗୋଟେ ଦୁହାଁଳିଆ ଗାଈ ବାଛୁରୀ ସହିତ ତାର ଶିଙ୍ଗରେ ଖୁରାରେ ସୁବର୍ଣ୍ଣର ଖୋଳ ଲଗେଇକିରି ପାଟ ବସ୍ତ୍ରରେ ତାର ଶରୀରକୁ ଆଚ୍ଛାଦିତ କରି ଉପଯୁକ୍ତ ଦକ୍ଷିଣା ସ୍ୱରୂପ ବ୍ରାହ୍ମଣଙ୍କୁ ପ୍ରତିଦିନ ଦାନ କରନ୍ତି ରାଜା ଲୋମପାଦ। ଇଏ ହେଉଛି ରାଜାମାନଙ୍କର ଧର୍ମ, ଗୋ ସେବା। ଗୋଶାଳାରେ ସୁନ୍ଦର ସୁନ୍ଦର ଗାଈମାନଙ୍କୁ ପ୍ରତିପାଳନ କରାଯାଇଥାଏ। ଗୋ ସେବା କରିବା ପାଇଁ ଇଏ ରାମଚନ୍ଦ୍ରଙ୍କର ଜନ୍ମର କାରଣ ତ ବିପ୍ରଧେନୁସୁର ସନ୍ତହିତ, ଧେନୁମାନଙ୍କର କୃପା, ଯାହାଫଳରେ ପ୍ରଭୁ ରାମଚନ୍ଦ୍ର ଦଶରଥଙ୍କର କୋଳମଣ୍ଡନ କଲେ। ସେଇଥିପାଇଁ ସେ ସଂକଳ୍ପ କରିଛନ୍ତି, ବିପ୍ରଧେନୁସୁର ସନ୍ତହିତ, ଧେନୁମାନଙ୍କର ହିତ କରିବି। ଆଜି ସେଇ ଧେନୁମାନଙ୍କୁ ପ୍ରଦାନ କରୁଛନ୍ତି ଦାନ ଦକ୍ଷିଣା ସ୍ୱରୂପ, ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି ରାଜା ଲୋମପାଦ। ଚାଲିଛି, ପ୍ରତିଦିନ ଗୋଟିଏ ଗୋଟିଏ ଗାଭୀ ଦାନ କରିବେ ଜଣେ ଜଣେ ବ୍ରାହ୍ମଣକୁ। ଏଭଳି ଦିନକର ଘଟଣା, ଗୋଟିଏ ବ୍ରାହ୍ମଣ ଗାଈଟିଏ ନେଇକରି ଗଲା। ବ୍ରାହ୍ମଣ ତା ପରଦିନ ଗାଈଟିକି ଫିଟେଇ ଦେଲା ଘରୁ। ଫିଟେଇ ଦେବା ଫଳରେ ସେ ଗାଈଟି କୁଆଡ଼େ ହଜିଗଲା ବାଛୁରୀ ସହିତ, ଆଉ ଘରକୁ ଫେରିଲାନି। ବ୍ରାହ୍ମଣ ବଡ଼ ମତିଭ୍ରମ ହେଇକରି ଖୋଜି ବୁଲୁଛନ୍ତି, ମୋ ଗାଈଟା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଏମିତି ଗାଈ ଖୋଜି ଖୋଜି ବୁଲିକି ଗଲାବେଳେ ବାଟରେ ଆଉ ଗୋଟିଏ ବ୍ରାହ୍ମଣ ସେ ଗାଈଟିକି ଧରିକିରି ଆସୁଛି ବାଛୁରୀ ସହିତ। ଏ ପ୍ରଥମ ବ୍ରାହ୍ମଣ ଦ୍ୱିତୀୟ ବ୍ରାହ୍ମଣଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା। କିରେ ଚୋର, ମୋ ଗାଈକି ତୁ କୁଆଡ଼େ ନେଇକି ଯାଉଛୁ? ସିଏ କହିଲା, କିରେ ବାପା, କି କଥା? ରାଜା ଲୋମପାଦ ବର୍ତ୍ତମାନ ଏ ଗାଈଟାକୁ ଆଜି ମୋତେ ସକାଳୁ ଦକ୍ଷିଣା ଦାନ ସହିତ ଦକ୍ଷିଣା ପ୍ରଦାନ କରି ଆଜି ମୋଠୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୋତେ ଡାକିଥିଲେ, ମୁଁ ଦାନ ନେଇକରି ଯାଉଛି, ତମେ କିଏ ସେ ମୋତେ ଯାଇ ଆସି ଅଟକେଇବା ପାଇଁ? ନା ରେ, ଏ ଗାଈଟା ମୋର। ସେ ବ୍ରାହ୍ମଣ କହିଲେ, ଏ ଗାଈଟା ମୁଁ ଦାନ ଆଣିଛି। ଏ ବ୍ରାହ୍ମଣ କହିଲେ, ଏ ଗାଈଟା ମୋର ହଜିଯାଇଛି 3 ଦିନ ତଳେ। ଏଭଳି ଭାବରେ ତାଙ୍କ ଭିତରେ କଳହ ସୃଷ୍ଟି ହେଲା। କିଭଳି ଭାବରେ ମୀମାଂସା କରିବେ? ଯିଏ ଦ୍ୱିତୀୟ ବ୍ରାହ୍ମଣ ଗାଈ ଦାନ ଆଣିଛି, ସେ କହିଲେ, ବାବା ଚାଲ, ତମେ ରାଜାଙ୍କ ପାଖକୁ ଚାଲ, ରାଜା ତ ମୋତେ ଆଜି ଦାନ ଦକ୍ଷିଣା ଦେଇଛନ୍ତି, ତମେ ରାଜାଙ୍କୁ ପଚାରିବ ଏଇଟା ସତ କି ମିଛ, ମାଡ଼ଗୋଳ କରିବାର କାରଣ କ'ଣ? ରାଜାଙ୍କ ପାଖେ ଆସିକି ପହଞ୍ଚିଲେ ଉଭୟ ବ୍ରାହ୍ମଣ। ରାଜା ଲୋମପାଦ କହିଲେ, ଏ ଗାଈଟା ତ ମୁଁ ଆଜି ଦାନ ଦେଇଛି। ପ୍ରଥମ ବ୍ରାହ୍ମଣ କହିଲେ, ଆଜ୍ଞା 3 ଦିନ ତଳେ ଏଇଟା ଆପଣ ମୋତେ ଦାନ ଦେଇଥିଲେ, ଏ ଗାଈର ଲାଞ୍ଜ ମୁଣ୍ଡ ଚିହ୍ନ ଇତ୍ୟାଦି ଦେଖିକିରି ମୁଁ ଜାଣିଛି ଏ ଗାଈ ମୋର, ଏ ବାଛୁରୀ ମୋର, ମୁଁ ଦାନ ନେଇଛି ଆପଣଙ୍କଠୁ। ପଣ୍ଡିତମାନେ ବସିକି ବିଚାର କଲେ, କି ଘଟଣା ଇଏ ବିଚିତ୍ର ଘଟଣା, କ'ଣ ହେଲା, ତମ ଗାଈ ଗଲା କୁଆଡ଼େ? ନା ଆଜ୍ଞା 3 ଦିନ ତଳେ ଗାଈଟାକୁ ନେଲି, ତା ପରଦିନ ଘରୁ ଫିଟେଇ ଦେଲି। ନା ଆହା ହା, କେଡ଼େ ଭୁଲ କଲ, ବାଛୁରୀଟା ସିନା ରଖିକି ଗାଈଟାକୁ ଫିଟେଇଥିଲେ, ବାଛୁରୀ ବୁଲି ଗାଈ ବୁଲି ବୁଲିକି ବାଛୁରୀ ପାଖକୁ ଆସିଥାନ୍ତା, ତମେ ଗାଈ ସହିତ ବାଛୁରୀଟାକୁ ଫିଟେଇ ଦେଲ, ଆଉ ଗାଈ କେମିତି ପାଇବ? ଶେଷରେ ଜଣାପଡ଼ିଲା ଯେ ପ୍ରକୃତରେ ବ୍ରାହ୍ମଣଙ୍କର ଗାଈଟି ଯେଉଁଦିନ ଫିଟେଇ ଦେଲେ ସିଏ ପୁଣି ପୁନର୍ବାର ଆସି ରାଜାଙ୍କ ଗୋଠରେ ମିଶିଗଲା, ତାକୁ କେହି ଜାଣିପାରିଲେ ନାହିଁ। ଭୁଲବଶତଃ ରାଜା ସେ ଗାଈଟାକୁ ଦ୍ୱିତୀୟ ଥର ଦାନ କରିଦେଇଛନ୍ତି। ଏ ମହା ଅପରାଧ ହେଲା। ଏ ଅପରାଧରୁ ମୁକ୍ତି ପାଇବା ପାଇଁ ରାଜା ଲୋମପାଦ ଚିନ୍ତା କଲେ, ଏ ଗାଈର ଉପଯୁକ୍ତ ମୂଲ୍ୟ ପ୍ରଥମ ବ୍ରାହ୍ମଣକୁ ଦେଇକି ସନ୍ତୁଷ୍ଟ କରିବା। କିନ୍ତୁ ସେ ବ୍ରାହ୍ମଣ ରାଜି ହେଲେନି। କ୍ରୋଧବଶତଃ ରାଜାଙ୍କୁ ଅଭିଶାପ ଦେଲେ, ଦାନ ଦେଇସାରି ଆଉ ଥରେ ଦାନ ଅପହରଣ କରି ତମେ ଦାନ ଦେଲ, ତେଣୁ ତମ ରାଜ୍ୟରେ 12 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ହଉ। ବୃଷ୍ଟିହୀନ ଦ୍ୱାଦଶ ବରଷ ଚମ୍ପାବତୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ଚିନ୍ତା ଲଭି ଲୋମପାଦ ନରପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚମ୍ପାବତୀପୁରର ରାଜା ଲୋମପାଦ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେଲେ, ବ୍ରାହ୍ମଣର ଅଭିଶାପରେ 12 ବର୍ଷ ପର୍ଯ୍ୟନ୍ତ ମୋ ରାଜ୍ୟରେ ବର୍ଷା ହେବନି, ଏ ଅଭିଶାପରୁ ମୁକ୍ତ ହେବାର ବାଟ କ'ଣ ଅଛି? ସବୁ ମନ୍ତ୍ରୀମାନଙ୍କୁ ଡାକିଲେ, ପଣ୍ଡିତମାନଙ୍କୁ ଡାକିଲେ, ରାଜ୍ୟର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଡାକିଲେ, କ'ଣ କରିବା, ବର୍ତ୍ତମାନର ବ୍ରାହ୍ମଣର ଅଭିଶାପ ଅକାଟ୍ୟ ଅଖଣ୍ଡ୍ୟ, ଏଥିରୁ ଉଦ୍ଧାର କେମିତି ପାଇବା, ବ୍ରାହ୍ମଣ ଅଭିଶାପ କେମିତି ମୋଚନ ହେବ? ନା ବ୍ରାହ୍ମଣର ଅଭିଶାପ ମୋଚନ ହେବା ପାଇଁ ହେଲେ ଜଣେ ବ୍ରହ୍ମର୍ଷିଙ୍କୁ ଯଦି ତୁମେ ଡାକିବ ତାହେଲେ ସେ ବ୍ରାହ୍ମଣର ଅଭିଶାପ ମୋଚନ ହେଇଯିବ ଏବଂ ତୁମ ରାଜ୍ୟରେ ବର୍ଷା ହେବ। ଏ କଥା ପଣ୍ଡିତମାନେ ନିଷ୍ପତ୍ତି କଲେ, ମନ୍ତ୍ରୀମାନେ ରାଜାଙ୍କ ଆଗରେ ଏକଥା ପ୍ରକାଶ କଲେ। ରାଜା ଲୋମପାଦ ପଚାରିଲେ, ଏମିତି ସିଏ କିଏ ବ୍ରହ୍ମର୍ଷି ଅଛନ୍ତି, ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବେ, ପୁଣି ମୁନି ଋଷି ଭଳି କାଳ କାଟୁଥିବେ, ବ୍ରହ୍ମଚାରୀ ହେଇଥିବେ, ବ୍ରହ୍ମଚାରୀ ରୂପରେ ଏମିତି କିଏ ଅଛି ଯିଏ ଆସିଲେ ବର୍ଷା ହେବ? ତାଙ୍କର ପ୍ରଧାନମନ୍ତ୍ରୀ କହିଲେ, ହେ ମହାରାଜା, ବରଷା କରିବ ଋଷ୍ୟଶୃଙ୍ଗ ଆଗମନେ, ବ୍ରହ୍ମଜ୍ଞାନୀ ପରି ଘେନି ଯୋଗୀନ୍ଦ୍ର ସମାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବରଷା କରିବ ଋଷ୍ୟଶୃଙ୍ଗ ଆଗମନେ, ବ୍ରହ୍ମଜ୍ଞାନୀ ପରି ଘେନି ଯୋଗୀନ୍ଦ୍ର ସମାନେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବ୍ରାହ୍ମଣର ଅଭିଶାପ କାଟିବା ପାଇଁ ଜଣଙ୍କ ପାଖରେ ଦକ୍ଷତା ଅଛି, କେବଳ ଋଷ୍ୟଶୃଙ୍ଗ ମହାମୁନି। ଦୁଇଟା ଜିନିଷ ପ୍ରାପ୍ତି ହେବ, ବ୍ରାହ୍ମଣର ଅଭିଶାପ କଟିବା ସଙ୍ଗେ ସଙ୍ଗେ ଅକାଳରେ ମଧ୍ୟ ବର୍ଷା ହେବ। ନା କେମିତିକା? ନା ସିଏ ଇନ୍ଦ୍ରଙ୍କଠୁ ବର ପାଇଛନ୍ତି, ସିଏ ଯେତେବେଳେ ପାଣି ପିଇବାକୁ ମାଗିବେ ସେତେବେଳେ ବର୍ଷା ହେବ। ନିଶ୍ଚିତ ଭାବରେ ପ୍ରତିଦିନ କିଛି ପାଣି ପିଇବାକୁ ସିଏ ଖୋଜିବେ, ଯେତେବେଳେ ପାଣି ପିଇବା ପାଇଁ ଚାହିଁବେ ଇନ୍ଦ୍ର ବର୍ଷା କରିବେ, ଇନ୍ଦ୍ରଙ୍କର ଆଶୀର୍ବାଦ ହେଇଛି। ତେଣୁ ଦୁଇଟା ଯାକ କାମ ହେବ, ବ୍ରାହ୍ମଣର ଅଭିଶାପ ଖଣ୍ଡନ ହେବ ଏବଂ ବର୍ଷା ମଧ୍ୟ ତା ସାଙ୍ଗେ ସାଙ୍ଗେ ହେବ। ତାହେଲେ ଏମିତି କିଏ ଅଛି ଋଷ୍ୟଶୃଙ୍ଗ ମହାମୁନିକି ଆଣିବ? ସାଧାରଣ ମୁନି ଋଷିମାନେ ଅତ୍ୟନ୍ତ କଠୋର ଭାବରେ ଜୀବନଯାପନ କରନ୍ତି, ନିଷ୍ଠାପର ଭାବରେ। ତାଙ୍କୁ ଆଣିବାର ବାଟ କାହିଁ? ତାଙ୍କୁ ଆଣିବ କିଏ? ପୁଣି ଯୁବକ ଅବସ୍ଥାରେ ଅଛନ୍ତି, ବୟସ୍କ ସନ୍ନ୍ୟାସୀ ହେଇଥିଲେ ତାଙ୍କୁ ବୁଝେଇକିରି ଅଣାଯାଇପାରନ୍ତା। କ'ଣ କରାଯିବ? ତେଣୁ ଗୋଟେ କାମ କରାଗଲା, ଅଷ୍ଟରତ୍ନର ଥାଳି, ଗୋଟେ ସୁବର୍ଣ୍ଣ ଥାଳିରେ ଅଷ୍ଟରତ୍ନ ଥୁଆଗଲା, ତାକୁ ଭାଟ ଦ୍ୱାରା ପ୍ରଚାର କରାହେଲା, ଏ ଚମ୍ପାବତୀପୁରରେ ଏମିତି କିଏ ସହୃଦୟ ବ୍ୟକ୍ତି ଅଛି, ଏମିତି କିଏ ମହାମନୀଷୀ ଅଛି ଯିଏ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବ, ଯାହାଫଳରେ ତାକୁ ଏଇଟା ପୁରସ୍କାର ଦିଆଯିବ। ଅଷ୍ଟରତ୍ନର ସୁବର୍ଣ୍ଣ ଥାଳି, ସୁବର୍ଣ୍ଣ ଥାଳିରେ ଅଷ୍ଟରତ୍ନ ଧରିକିରି ରାଜ୍ୟରେ ବୁଲାଗଲା। ଏ ଭିତରେ କିଏ ଅଛି ମହାମନୀଷୀ ଯିଏ ଋଷ୍ୟଶୃଙ୍ଗଙ୍କୁ ଆଣିପାରିବ? ଯେତେବେଳେ ଏ କଥା ଚାଲିଛି, ଆଉ ଗୋଟିଏ ବେଶ୍ୟାର କଥା ଏଠି ଆମେମାନେ ଚିନ୍ତା କରିବା। ବେଶ୍ୟାସାର ଜର ତାତା ରତା ହୋଇ ନେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନୁ ଆଜନ୍ମ ତପସ୍ୱୀ ଆଣିବି ବୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚମ୍ପାବତୀପୁରରେ ଗୋଟେ ବେଶ୍ୟା ଥାଏ, ତା ନାଁ ହେଉଛି ଜରତା ବେଶ୍ୟା। ସେ ବେଶ୍ୟା ଯେତେବେଳେ ଶୁଣିଲା ଅଷ୍ଟରତ୍ନର ଥାଳି ବୁଲୁଛି, ଯିଏ ଋଷ୍ୟଶୃଙ୍ଗ ମହାମୁନିକି ଆଣିକି ଆସିପାରିବ ତାକୁ ଏ ଅଷ୍ଟରତ୍ନ ପୁରସ୍କାର ଦିଆଯିବ। ତେଣୁ ସେ ବେଶ୍ୟା, ଜରତା ବେଶ୍ୟା ଯେତେବେଳେ ଏ କଥା ଶ୍ରବଣ କଲା, ଆନନ୍ଦରେ ଥାଳିଟାକୁ ଧରିଲା, କହିଲା ମୋତେ ଦିଅ ସେ ଥାଳି, ମୁଁ ରାଜାଙ୍କର କାମ କରିବି। ସୁବର୍ଣ୍ଣ ଥାଳି ଉପହାର ନେଇ ଘରେ ରଖିଲା। ଏଇଠି ଶ୍ରଦ୍ଧାଳୁମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ମୁନି ଋଷିମାନଙ୍କୁ ମନେଇକିରି ଆଣିବା ପାଇଁ ସିନା ଆଉ ଜଣେ ଯୋଗ୍ୟ ବ୍ୟକ୍ତି କିଏ ଦରକାର, ଗୋଟେ ବେଶ୍ୟା ଯାଇକିରି ମୁନି ଋଷିମାନଙ୍କୁ ଆଣିପାରିବ? ଏ କଥା କ'ଣ ସମ୍ଭବ? ସାଧାରଣତଃ ସିନା ଯେଉଁମାନେ କାମଲାଳସାରେ ବିଜଡ଼ିତ ହୋଇଛନ୍ତି ସେମାନଙ୍କୁ ସିନା ବେଶ୍ୟାମାନେ ଆୟତ୍ତ କରିପାରିବେ। ଯେଉଁମାନେ କାମ ବର୍ଜିତ, ଯେଉଁମାନଙ୍କ ପାଖରେ ମାୟା ବର୍ଜିତ, ଯେଉଁମାନଙ୍କ ପାଖରେ କୌଣସି ପ୍ରକାର ମୋହ ନାହିଁ, ତାଙ୍କୁ ଗୋଟିଏ ବେଶ୍ୟା ଆଣିପାରିବ ଏବଂ ବେଶ୍ୟା ସାହସ କରିକି ନେଲା କେମିତିକା, ମନରେ ପ୍ରଶ୍ନ ଆସେ। ଏ ପ୍ରଶ୍ନ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ମନରେ ସୃଷ୍ଟି ହେବାରୁ ସୁନ୍ଦର ଭାବରେ ରାମାୟଣରେ ବର୍ଣ୍ଣନା କରାହେଇଛି। ସେ ଜରତା ବେଶ୍ୟାର ପୂର୍ବଜନ୍ମ ହେଉଛି, ସିଏ ଗୋଟେ ଅପ୍ସରା ଥିଲା। ପୂର୍ବ ଚିତି ଅପସରି ପୁଷ୍ପମାଳା ଘେନି ଇନ୍ଦ୍ରଦେବଙ୍କ ଗଳାରେ ପକାଇଲା ଆଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ବଚିତି ବୋଲି ଗୋଟେ ଅପ୍ସରା ଥିଲା, ସିଏ ଇନ୍ଦ୍ରଙ୍କର ପୁଷ୍ପମାଲ୍ୟାଣୀ। ପୂର୍ବଚିତି ଅପସରି ପୁଷ୍ପମାଳା ଘେନି ଇନ୍ଦ୍ରଦେବଙ୍କ ଗଳାରେ ପକାଇଲା ଆଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୂର୍ବଚିତି ଅପ୍ସରା ଇନ୍ଦ୍ରଦେବଙ୍କର, ଇନ୍ଦ୍ର ମହାରାଜାଙ୍କର ହେଉଛନ୍ତି ପୁଷ୍ପମାଲ୍ୟାଣୀ। ସେ ପ୍ରତିଦିନ ଫୁଲମାଳା ଗୁନ୍ଥିକିରି ଇନ୍ଦ୍ରଦେବଙ୍କୁ ନେଇକି ଗଳାରେ ତାଙ୍କର ଧାରଣ କରନ୍ତି। ସେଦିନର କଥା, ଇନ୍ଦ୍ରଦେବଙ୍କ ପାଖରେ ଗୋଟେ ସୁନ୍ଦର ପୁଷ୍ପମାଳା ଆସିକି ପହଞ୍ଚିଲା ଏବଂ ପୂର୍ବଚିତ୍ତି ଅପ୍ସରା ଇନ୍ଦ୍ରଦେବଙ୍କର ପାଦ ତଳେ ପ୍ରଣାମ କରି, ଦଣ୍ଡ ପ୍ରଣାମ କରି ସେ ପୁଷ୍ପମାଳାଟାକୁ ଧରି ନାଟକୀୟ ଶୈଳୀରେ ସୁନ୍ଦର ଭାବରେ ଇନ୍ଦ୍ରଦେବଙ୍କର ଗଳାରେ ଲମ୍ବେଇ ଦେଲା। ସେ ମାଳାରେ ଲୁଚି କୀଟ ଦଂଶନ କରିଲା, ତେଣୁ ପୂର୍ବଚିତ୍ତି ଇନ୍ଦ୍ର ଶାପଗ୍ରସ୍ତ ହେଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟିଏ କୀଟଟିଏ ସେ ଭିତରେ ପିମ୍ପୁଡ଼ିଟିଏ ଥିଲା। ଯେତେବେଳେ ଇନ୍ଦ୍ରଦେବଙ୍କ ଗଳାରେ ସେ ପୁଷ୍ପମାଳାଟିକି ପକାଇଦେଲା ପୂର୍ବଚିତ୍ତି ଅପ୍ସରା ମାଲ୍ୟାଣୀ, ସେ ପିମ୍ପୁଡ଼ିଟି ଇନ୍ଦ୍ରଦେବତାଙ୍କୁ କୀଟଟି କାମୁଡ଼ି ଦେଲା। ଯେମିତି କୀଟଟି କାମୁଡ଼ି ଦେଲା, ଇନ୍ଦ୍ରଦେବତା ଚମକି ପଡ଼ିଲେ, କହିଲେ ତୁ କ'ଣ ଏମିତି କରିଛୁ? ମୁଁ ତତେ ଅଭିଶାପ ଦେଉଛି, ତୁ ମର୍ତ୍ତ୍ୟପୁରରେ ବେଶ୍ୟା ହେଇକି ଜନ୍ମ ହବୁ, ମର୍ତ୍ତ୍ୟପୁରରେ ବାରନାରୀ ହେଇ ଜନ୍ମଗ୍ରହଣ କରିବୁ। ଆଶ୍ଚର୍ଯ୍ୟ ହେଲେ ପୂର୍ବଚିତ୍ତି ଅପ୍ସରା, ହେ ଦେବରାଜ ଇନ୍ଦ୍ର, ଆପଣ ମୋତେ ଏଭଳି ଅଭିଶାପ ଦେଲେ? ଏ ସାମାନ୍ୟ କଥା, ଫୁଲରେ ପିମ୍ପୁଡ଼ିଟିଏ ଥିଲା କି କୀଟଟିଏ ଥିଲା, ମୁଁ ତ ଅତି ଯତ୍ନର ସହିତ ଆପଣଙ୍କ ପାଇଁ ପୁଷ୍ପମାଲ୍ୟ ନିର୍ମାଣ କରୁଛି, ଭୁଲବଶତଃ ଯଦି କିଛି ହେଇଗଲା ମୋତେ ସିନା କ୍ଷମା କରିଥାନ୍ତେ, ମୋତେ ଏଡ଼େ ବଡ଼ ଅଭିଶାପ ଆପଣ ଦେଲେ, ଗୋଟେ ବାରନାରୀ ହେଇ ମୁଁ ଜନ୍ମଗ୍ରହଣ କରିବି ମର୍ତ୍ତ୍ୟପୁରରେ? ନା, ହଁ, ଭଗବାନ ରାମଙ୍କର ଜନ୍ମର କାରଣ ହବୁ। ପୂର୍ବରୁ ଆପଣଙ୍କୁ ଗୋଟିଏ ଅପ୍ସରୀ କଥା କହିଥିଲି, ମଦନିକା, ଯିଏ ଋଷ୍ୟଶୃଙ୍ଗଙ୍କର ଜନ୍ମର କାରଣ ହେଇଥିଲା। ଆଜି ଜରତା ବେଶ୍ୟା ପୂର୍ବଚିତ୍ତି ଅପ୍ସରା ଜରତା ବେଶ୍ୟା ରୂପରେ ଜନ୍ମଗ୍ରହଣ କଲା। ଇନ୍ଦ୍ର ଅଭିଶାପ ଦେଇ କହିଲେ, ବେଶ୍ୟା ରୂପେ ମର୍ତ୍ତ୍ୟପୁରେ ତୁହି ଜନ୍ମ ହେବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବେଶ୍ୟା ରୂପେ ମର୍ତ୍ତ୍ୟପୁରେ ତୁହି ଜନ୍ମ ହେବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜରତା ନାମରେ ଋଷ୍ୟଶୃଙ୍ଗଙ୍କୁ ଆଣିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୋରି ନା ହବ ଜରତା ବେଶ୍ୟା, ଋଷ୍ୟଶୃଙ୍ଗଙ୍କୁ ଆଣିବାରେ ତୋର ଜନ୍ମ ହବ। ତେଣୁ ପୂର୍ବ କଥା ପୂର୍ବଚିତ୍ତ ଅପ୍ସରାର ମନ ପଡ଼ିଗଲା, ମୁଁ ଉଦ୍ଧାର ହେବି। ଋଷ୍ୟଶୃଙ୍ଗ ମହାମୁନିକି ଆଣିକି ଚମ୍ପାବତୀ ପୁରରେ ପହଞ୍ଚେଇ ଦେଲେ ପୂର୍ବଚିତ୍ତ ଅପ୍ସରା ଶାପମୁକ୍ତ ହେଇକି ଉଦ୍ଧାର ହେଇଯିବ। ତେଣୁ ଅତି ଆନନ୍ଦରେ ତରବର ଭାବରେ ସେ ଜରତା ବେଶ୍ୟା ତାହାକୁ ନେଲା। ଏବଂ ଆଉ ଗୋଟିଏ ବଡ଼ କାରଣ ହେବ ଜରତା ବେଶ୍ୟା, ଦଶରଥ କନ୍ୟା ଋଷ୍ୟଶୃଙ୍ଗ ବିବାହ ହେବେ, ତାହା ପରେ ତୋର ମୁକ୍ତି ହୋଇବ କି ଭବେ।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଋଷ୍ୟଶୃଙ୍ଗ ଆସିବେ, ଚମ୍ପାବତୀପୁରରେ ଦଶରଥଙ୍କର କନ୍ୟା ଶାନ୍ତା କନ୍ୟାଙ୍କୁ ବିବାହ କରିବେ, ତାପରେ ତୋର ମୁକ୍ତି ହେବ। ଏ ପର୍ଯ୍ୟନ୍ତ ତୁ ମର୍ତ୍ତ୍ୟପୁରରେ ରହିବୁ। ଇନ୍ଦ୍ରଙ୍କର ଅଭିଶାପ ହେଇଛି। ଦଶରଥଙ୍କର କନ୍ୟା ପୁଣି ଚମ୍ପାବତୀପୁରରେ ରାଜା ଲୋମପାଦଙ୍କ ପାଖରେ ଅଛନ୍ତି, ଦଶରଥଙ୍କର ସନ୍ତାନ ନଥିଲେ, ସେ କନ୍ୟା ତାହେଲେ କୋଉ ମାର? ଚାରୋଟି ସନ୍ତାନ ଦଶରଥଙ୍କର ପରପର୍ଯ୍ୟାୟରେ ଜନ୍ମଗ୍ରହଣ କରିଛନ୍ତି ଋଷ୍ୟଶୃଙ୍ଗ ମହାମୁନିଙ୍କର ଆଶୀର୍ବାଦରେ। କିନ୍ତୁ ଋଷ୍ୟଶୃଙ୍ଗ ମହାମୁନି ରାମଚନ୍ଦ୍ରଙ୍କ ଜନ୍ମ ପୂର୍ବରୁ ଦଶରଥଙ୍କର କନ୍ୟା ଶାନ୍ତାଙ୍କୁ ଚମ୍ପାବତୀପୁରରେ ବିବାହ କରିଛନ୍ତି। ତାହେଲେ ସେ କନ୍ୟାଟି କୋଉ ରାଣୀଙ୍କ ଠାରୁ ଜନ୍ମ? ବାଲ୍ମୀକି ରାମାୟଣ। ଭାର୍ଗବ ଋଷିଙ୍କ କନ୍ୟା ଭାର୍ଗବୀ ତା ନାମ, ତାଙ୍କ ଠାରୁ ଶାନ୍ତା କନ୍ୟା ଲଭିଲା ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜଣେ ଋଷିଙ୍କର କନ୍ୟାଙ୍କୁ ଦଶରଥ ବିବାହ କରିଥିଲେ। 750 ରାଣୀ ଭିତରେ ଜଣେ ଋଷିଙ୍କର କନ୍ୟା ଅଛନ୍ତି। ସେ ଋଷି କନ୍ୟାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଛନ୍ତି ଶାନ୍ତା। ସେ ଋଷି କନ୍ୟାର ନାଁ କ'ଣ? ଭାର୍ଗବୀ। କାହାର ଝିଅ ସିଏ? ଭାର୍ଗବ ଋଷିଙ୍କର ଝିଅ। ଦଶରଥଙ୍କର 750 ରାଣୀ ଭିତରେ ଗୋଟିଏ ଋଷିଙ୍କର କନ୍ୟା ଅଛି, ଯିଏ ହେଉଛି ଭାର୍ଗବୀ, ଭାର୍ଗବ ଋଷିଙ୍କର ଝିଅ। ତାଙ୍କରି ଔରସ, ତାଙ୍କରି ଗର୍ଭରୁ ଦଶରଥଙ୍କ ଔରସରେ ଗୋଟେ କନ୍ୟା ଜାତ ହେଇଛି। ସେ କନ୍ୟା ଦଶରଥଙ୍କ ପୁରରେ ନାହିଁ, ଆସି ଲୋମପାଦ ରାଜ୍ୟରେ ଅଛି। କାହିଁକି ନା ପୂର୍ବେ ଦଶରଥ ମହାରାଜା ଯେତେବେଳେ ଗଙ୍ଗା ସ୍ନାନ କରୁଥିଲେ, ଗଙ୍ଗା ନଦୀରେ ଭାସିଗଲେ, ସିଏ ଗୋଡ଼ ଖସିଗଲା। ତରଳ ତରଙ୍ଗିନୀ ପତିତ ପାବନୀ ଗଙ୍ଗାର ଗର୍ଭରେ ଭାସି ଯାଉଛନ୍ତି ଦଶରଥ, ରକ୍ଷା କର ରକ୍ଷା କର ଚିତ୍କାର କରୁଛନ୍ତି, କେହି ରକ୍ଷା କରିବା ପାଇଁ ପାଖରେ ନାହାନ୍ତି। ପାତ୍ରମନ୍ତ୍ରୀମାନେ କୂଳରେ ଠିଆ ହେଇଥିଲେ, ଦଶରଥ ଗୋଡ଼ ଖସିଗଲା, ଭାସି ଯାଉଛନ୍ତି, ରକ୍ଷା କର ରକ୍ଷା କର ରକ୍ଷା କର। ତଳମାଳରେ ଲୋମପାଦ ରାଜା ସ୍ନାନ କରୁଥିଲେ ଚମ୍ପାବତୀପୁରର, ତାଙ୍କରି ରାଜ୍ୟ ପାଖ ଦେଇକି ଯେତେବେଳେ ଦଶରଥ ଭାସି ଯାଉଛନ୍ତି, ରାଜା ଲୋମପାଦ ଗଙ୍ଗା ନଦୀରେ ସ୍ନାନ କରୁଥିଲେ। ଦଶରଥଙ୍କର ଚିତ୍କାର ଶୁଣି ନିଜର ଉତ୍ତରୀୟଟିକୁ ଗୋଟିଏ ମୁଖ ଧରିଲେ, ଆଉ ଗୋଟେ ମୁଖକୁ ଫୋପାଡ଼ି ଦେଲେ ଦଶରଥଙ୍କ ଆଡ଼େ। ହେ ଦଶରଥ, ଧରିପକ ଧରିପକ, ମୁଁ ତୁମକୁ ବଞ୍ଚେଇ ଦେବି। ଦଶରଥ ଧରି ପକେଇଲେ ଅନ୍ୟ ମୁଖଟି ଉତ୍ତରୀୟର, ତାଙ୍କୁ ଟାଣି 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 ଲୋମପାଦ ରାଜା ରକ୍ଷା କଲେ। ଏବଂ ଦଶରଥ ସେଇଠି ଲୋମପାଦ ରାଜାଙ୍କୁ ସତ୍ୟ କଲେ, ତମେ ଯାହା ମାଗିବ ତାହା ଦେବି। ଦଶରଥଙ୍କର ସତ୍ୟ କରିଲା ପରେ ଲୋମପାଦ ମାଗିଲେ, ମୁଁ ବର୍ତ୍ତମାନ ନିସନ୍ତାନ ଅଛି, ତମର ପ୍ରଥମ ସନ୍ତାନ ମୋତେ ପ୍ରଦାନ କରିବ। ପ୍ରଥମ ସନ୍ତାନ ଜନ୍ମ ହେଲା ଦଶରଥଙ୍କର ଗୋଟେ କନ୍ୟା, ଯେଉଁ କନ୍ୟାକୁ ପ୍ରଦାନ କଲେ ରାଜା ଲୋମପାଦଙ୍କୁ, ସେ କନ୍ୟା ଲୋମପାଦଙ୍କ ରାଜ୍ୟରେ ଅଛି। ଋଷ୍ୟଶୃଙ୍ଗ ମହାମୁନିକୁ ବିବାହ କରି ରାମଚନ୍ଦ୍ରଙ୍କର ଜନ୍ମର କାରଣ ହେବେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।